ଢେଙ୍କାନାଳ ଓଡ଼ପଡ଼ା ବ୍ଲକ ଅଙ୍କରାତୀପୁର ଗାଁର ଶତାଧିକ ମହିଳା ଏବଂ ପୁରୁଷଙ୍କର ଜିଲ୍ଲା ପୋଲିସ କାର୍ଯ୍ୟାଳୟ ଘେରାଉ। ଗାଁର କିଛି ଅସାମାଜିକ ଯୁବକ ମିଛ ସାମ୍ବାଦିକ ପରିଚୟ ଦେଇ ନିରୀହ ଗାଁ ଲୋକଙ୍କୁ 50,000 1 ଲକ୍ଷ ଟଙ୍କା ଜବରଦସ୍ତ ମାଗୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ଗାଁର 240 ପରିବାରକୁ 2 ଗଣ୍ଠିଆ ଜମି ପ୍ରଦାନ କରିଥିଲେ। ଯେଉଁମାନେ ପଟ୍ଟା କରିନାହାନ୍ତି ସେମାନଙ୍କୁ ଟଙ୍କା ମଗାଯାଉଛି। ଏପରିକି ସେମାନଙ୍କୁ ବେଦଖଲ କରିବା ପାଇଁ ବ୍ୟାନର ପୋଷ୍ଟର ଲଗାଇବା ପାଇଁ ଉଦ୍ୟମ କରୁଥିବା ସମୟରେ ଗାଁ ଲୋକ ସେହି ଯୁବକଙ୍କୁ ଧରି ପୋଲିସର ଜିମା ଦେଇଛନ୍ତି। ଘଟଣାରେ ମାଷ୍ଟରମାଇଣ୍ଡ ପ୍ରିୟବ୍ରତ ଗଡ଼ନାୟକ ସମେତ ଅନ୍ୟମାନଙ୍କୁ ଗିରଫ କରିବା ଦାବିରେ ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ସମସ୍ତେ ଗାଁ ସାରା ଗରିବ ନିରୀହ ଲୋକ ସମସ୍ତଙ୍କୁ 2 2 ଗୁଣ୍ଠୁ ଜାଗା ହିସାବରେ ଗାଁରେ ପ୍ରଦାନ କରାଯାଇଥିଲା। ଯେ ସବୁ କିଛି ଘର ପଟ୍ଟା କରିଦେଇଛନ୍ତି ଆଉ କିଛି ପଟ୍ଟା ରହିଯାଇଛି, ଯାହାକି ସେ ଏଇ ଯେଉଁ ଆମର ଯେଉଁ ଆସି ପ୍ରିୟବ୍ରତ ଗଡ଼ନାୟକ ଆଉ ରିଙ୍କୁ ଜେନା ସେ ବି ଯାଇ ଆମ ଗାଁରେ ଧମକ ଚମକ ଦେଇକି ଗରିବ ନିରୀହ ଲୋକଙ୍କୁ ତୁମେ 50,000 ଦେବ ଆଉ ନହେଲେ ନାହିଁ ତୁମ ଘର ଦ୍ୱାର ଭଙ୍ଗା ହେବ, ତୁମେ ଭାଙ୍ଗିଦେଲେ ତୁମେ ସର୍ବଶାନ୍ତ ହେବ, ତୁମେ ଏତେ ବଡ଼ ବଡ଼ ବିଲ୍ଡିଂ କରିଛ, ତୁମ ବିଲ୍ଡିଂ ସବୁ ଭୁଷୁଡ଼ି ଯିବ ଏବଂ ଆମକୁ ତୁମେ 50,000 ଲେଖା ଦେଲେ ତୁମେ କ୍ଷାନ୍ତ ପାଇବ, ନହେଲେ ତୁମେ କ୍ଷାନ୍ତ ପାଇପାରିବ ନାହିଁ। ଏଥି ସେ ଗୋଟେ କାଲି ଏତିକି ବେଳେ ଏଇ ଗୋଟେ ପୋଷ୍ଟର ନେଇକି ମାରୁଥିଲେ, ଆମ ପିଲା ଧରିଲେ, ପିଲା ଯେମିତି ଧରିଲେ ସେଥିରେ ପ୍ରିୟବ୍ରତ ଗଡ଼ନାୟକ ଆଉ ରିଙ୍କୁ ଜେନା ଦୁଇ ଜଣ ଯାକ ଜବରଦସ୍ତି ଛାଟିପିଟି ହେଇ ମୋଟରସାଇକେଲ ଧରିକି ପଳେଇ ଆସିଲେ। ଆଉ ବିକି ଜେନା ଯାହାକି ତା ପୁତୁରା, ତାକୁ ଜବରଦସ୍ତି ଧରିଲେ, ଧରିକି ତାକୁ ଆମେ ଥାନାରେ କେସ୍ଟେ ଦେଇକି ଦେଇଛୁ।
ସାହିରେ ବହୁତ ଶୋଧାଶୋଧି କରି ସମସ୍ତଙ୍କୁ ଧମକ ଦେଉଛନ୍ତି, ପଇସା ଆମକୁ ଦିଅ 50,000, ଆମେ ସେ ଜାଗାକୁ ନହେଲେ ତୁମର ଭାଙ୍ଗେଇ ଦେବୁ, ଏମିତି କହିକି ବହୁତ ଗୁଳି ମାରିଦେବୁ ବହୁତ କହିକି ଧମକେଇକି ସାହି ଭିତରେ ରଖିଛନ୍ତି। ଆଉ କାଲି ଯାଇକି ଗୋଟେ ପୋଷ୍ଟର ସେମାନେ ମାରୁଥିଲେ, ମାରୁଥିବା ସମୟରେ ଆମେ ଯେତେବେଳେ ଧରିବାକୁ ଗଲୁ ସେ ଦୁଇ ଜଣ ଦୌଡ଼ିକି ପଳେଇଲା, ଆଉ ବିକି ଜେନା ଯିଏ ତାକୁ ଆମେ ଧରିକି ଥାନାରେ ଦେଇଛୁ। ଆମେ ଚାହୁଁଛୁ ସେଇ ଯେଉଁ ଦୁଇ ଜଣ ଦୌଡ଼ିକି ପଳେଇଛନ୍ତି ତାଙ୍କୁ କେମିତି ଆରେଷ୍ଟ କରାଯାଇକି ତାର ତୁରନ୍ତ କେମିତି ବ୍ୟବସ୍ଥା କରାଯାଉ, ସେ ଯେମିତି ଗାଁରେ କୌଣସି ଅଶାନ୍ତି ସୃଷ୍ଟି କରିବେ ନାହିଁ।